ମୁଁ ସୋନାଲି welcome କରୁଛି ମୋର ନ୍ୟୁ ଚ୍ୟାନେଲକୁ। Please like, share and subscribe.
Hi friends, good morning. ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବାକୁ ଯାଉଛି। ଆଜି ମୋର ବ୍ରେକଫାଷ୍ଟ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ବ୍ରେକଫାଷ୍ଟରେ ମୁଁ କରିବାକୁ ଯାଉଛି ଉପମା ଆଉ ଡାଲମା। ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଦେଖିବା ମୁଁ କେମିତି ପ୍ରସ୍ତୁତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଡାଲମା ପାଇଁକି ପରିବା କାଟି ଦେଇଛି ଆଉ ଏପଟେ ଉପମା ପାଇଁ ବି ପରିବା କାଟି ଦେଇଛି। ଦେଖନ୍ତୁ, ଆଳୁ, ଗାଜର, ଫୁଲକୋବି କିଛି ନେଇଛି, ବିନ୍ସ ଆଉ ପିଆଜ ବି କାଟି ଦେଇଛି। ଆଉ ଉପମା ଆଉ ଡାଲମା ଆଜିର ବ୍ରେକଫାଷ୍ଟ ମୁଁ ଦେଖାଉଛି କେମିତି ମୁଁ ପ୍ରସ୍ତୁତ କରୁଛି। ଦେଖନ୍ତୁ, ପରିବା ପକାଉଛି, ଡାଲି ଧୋଇକି ରଖିଥିଲି, ତାକୁ ବି ପକାଉଛି। ଏବେ ଲୁଣ ଆଉ ହଳଦୀ ପକାଇବା। ଗୋଟେ ଟମାଟୋ ପକାଇବା। ଏବେ ସିଝିବା ପାଇଁକି ତାକୁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଉପମା ପାଇଁକି ସୁଜି ଭାଜିବା। ସୁଜି ଭାଜି ସାରିଲେଣି, ଏବେ ଆମେ ତେଲ ପକାଇବା। ତେଲ ଏବେ ଗରମ ହେଇଗଲାଣି, ଆମେ ସେଥିରେ ଟିକେ ଜିରା ପକାଇବା, ପିଆଜ, କଞ୍ଚା ଲଙ୍କା ଟିକେ ପକାଇବା। ପିଆଜ ଭାଜି ହେଇ ଆସିଲାଣି, ଆମେ ଯେଉଁ ପରିବା ସବୁ ରଖିଥିଲେ ତାକୁ ଏବେ ପକାଇଦେବା। ଲୁଣ ପକାଇବା, ହଳଦୀ ପକାଇବା, ତାକୁ ଭଲସେ ମିକ୍ସ କରିଦେବା। ଏବେ ଆମେ ସେଥିରେ ପାଣି ଦେଇଦେବା। ଏବେ ଆମେ ସିଝିବା ପାଇଁକି ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପରିବା ଏବେ ସିଝିଗଲାଣି, ଆମେ ସେଥିରେ ସୁଜି ପକାଇବା। ଏବେ ଆମେ ସେଥିରେ ଟିକେ ପାଣି ଛିଞ୍ଚିଦେବା। ସୁଜିଟା ଭଲସେ ସିଝିବା ପାଇଁକି ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡ, ହେଇ ଆସିଲାଣି। ଏବେ ସେଥିରେ ଟିକେ ଧନିଆ ପତ୍ର ପକାଇବା। ଧନିଆ ପତ୍ର ପକାଇବା। ଏବେ ତାକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ଉପମା ଆଉ ଡାଲମା ପ୍ରସ୍ତୁତ ହେଇଯାଇଛି। ଏଇଟା ମୋର ଆଜିର ବ୍ରେକଫାଷ୍ଟ। ମୋ ବ୍ରେକଫାଷ୍ଟ ଆପଣମାନଙ୍କୁ କେମିତି ଲାଗୁଛି ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। Thank you.